ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଚନ୍ଦନ ଆଉ ମୁଁ ମୋ ପୁଅର ବ୍ରତଘର ଗୁଆ ବାଣ୍ଟିବା ପାଇଁ ତ ବାହାରିକି ଆସିଛୁ। ପୂର୍ବ ବ୍ଲଗରେ ଆମେ ହେଙ୍କଟ, ବଡ଼ବିଲ, ବଲାଣୀ ଆଦି ସାରିଲୁ। ବର୍ତ୍ତମାନ ବଲାଣୀରୁ ଆମେ ଫେରୁଛୁ କେନ୍ଦୁଝର ଅଭିମୁଖେ। ଆମେ ବଡ଼ବିଲ ଛାଡ଼ି ପହଞ୍ଚିଗଲୁଣି, ଅଲମୋଷ୍ଟ କେନ୍ଦୁଝର ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା। ଏଇ କଲୋନୀ ଭିତରେ କକାଙ୍କ ଘର। ଏଠି ଆସିଛି କକାଙ୍କ ଘରକୁ। ହଁ, କକି ବହୁତ ଶୁଖି ଯାଇଛନ୍ତି।
ଆହୁରି ଶୁଖି ଯାଇଥିଲେ।
ଡାଇବେଟିସ୍ ସିଭିୟର ପାଇଁ।
ନାଇଁ,
ଥାଇରଏଡ। ଦହିବରା ଟିକେ, ମିଠା ଟିକେ ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ଖୁଡ଼ିଙ୍କ ସହିତ ମୁଁ ଆସିଛି ରୋନି ଘରେ ଗୁଆ ଦେବାକୁ। କକାଙ୍କ ଘର ପାଖରୁ ରୋନି, ମୋ କକାଙ୍କ ଝିଅର ଘର ମାତ୍ର 100 ମିଟର ଭିତରେ। ଆଉ ଇଏ ହେଲା ମୋ କକାଙ୍କ ଝିଅ ରୋନି। ଆମେ ଏଠି ବେଶୀ ସମୟ ରହିବାନି, ସାଙ୍ଗେ ସାଙ୍ଗେ ଯିବା। ମୁଁ ଗଲେ ପୁଣି ଆଉ ଦୁଇ ଚାରି ଘର ଯିବି। ଇଏ ହେଲା ଭଣଜା, ନାଇନ୍ଥ କ୍ଲାସ୍ ପଢ଼ୁଛି। ମୋଠୁ ଡେଙ୍ଗା ତୁ ହେଲୁଣି। ତୁ କେତେ ଏଇଲା ହାଇଟ୍ କେତେ? ନାଇନ୍ଥ କ୍ଲାସ୍ ହେଲା ନାଇଁ କି? କେଉଁଠି ପଢ଼ୁଛୁ? କେଉଁଠି? ରବୀନ୍ଦ୍ରରେ। ମୋତେ ଖାଲି କିଛି କିଛି କଫି ଫଫି କିଛି ନୁହେଁ। ଆଉ ଏଠୁ ଆମେ ବିଦାୟ ନେଲୁ। ଚାଲୁ ରୋନି, ହେଲା। ଆଉ ଆମର ଜଣେ ଦଦେଇଙ୍କ ପୁଅ ପପୁ ନନାଙ୍କ ଘର, ତାଙ୍କ ୱାଇଫ୍। ସେ ପପୁ ନନା ଆଉ ନାହାନ୍ତି, ଆଉ ହାର୍ଟ ଚୋକ୍ରେ ଚାଲିଗଲେ ବହୁତ କମ୍ ବୟସରେ। ଭାଉଜ ଜଣେଇଦେଲି, ସବୁ ତାରିଖ ଫାରିଖ ସବୁ ଜଣେଇଦେଲି, ଯିବ। ହେଲେ ମୋ ଏଇ ଯେଉଁ ଭାଉଜଙ୍କର ମା। ଆଉ ଏପଟେ କୁନି ଛୁଆଟେ, ତାର ପାଠ ପଢ଼ୁଛୁ ନା? ତାଙ୍କ ଝିଆରୀ। କେଉଁ ନା, କ'ଣ ନାଁ ତୋର? କ'ଣ ନା?
ତମ ନାଁ କହିଦିଅ।
ନା କହିଦିଅ ନା। ନାହିଁ କିଛି।
କହିଦିଅ।
ସାଙ୍ଗମାନେ, କକା ହେରିକାଙ୍କ ଘରୁ ସବୁ ଯେତିକି ଘର ଥିଲା ଦେଇ ଦୁଆଇକି ଆସିଲୁ ସେଠି ଛଅ ସାତ ଘର। ତାପରେ ବର୍ତ୍ତମାନ ସବୁ ଘର ତ ସୁଟିଂ କରିନି। ତାପରେ ବର୍ତ୍ତମାନ ଆମେ ଯାଉଛୁ ଷଡ଼ଙ୍ଗ ଘର, ଢେଙ୍କାପୁର ଶାସନକୁ। ବର୍ତ୍ତମାନ ଇଏ ଚାଲିଲି ଷଡ଼ଙ୍ଗ ଘରେ ଦେବା ପାଇଁ ଗୁଆ। ଏଟା ହେଲା ତାଙ୍କ ଘର, ଏଟା ହେଲା ଷଡ଼ଙ୍ଗ ଘର। ନେଲି ଜୁହାର।
6:30 କରିଦେଲ।
ଆଉ ମାନେ ଟାଇମ୍ ସବୁଠି ଟିକେ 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 ଇଏ ହେଇଗଲା ନା। ଏଇଟା 30ଟା ଗୁଆ ଦେଲି। ଆଉ କେମିତି କହିବି?
କଣ କାମ କରିବେ?
ଓହୋ।
କେତେଟା?
ମୋ ପୁଅର ବ୍ରତଘର, ମୋ ପୁଅର ବ୍ରତଘର, ମୋ ପୁଅର ବ୍ରତଘର 24 ତାରିଖରେ ଚାରିକର୍ମ ଆଉ 25 ତାରିଖରେ ବ୍ରତଘର, ଏ ମାର୍ଚ୍ଚ ମାସର। ଆଉ ସମସ୍ତେ ଯାଇକି ସପରିବାର ଯାଇକି ପହଞ୍ଚିବେ। ତାଙ୍କର ଚନ୍ଦନ ବସିଛନ୍ତି ସେଠି। ଯାଇକି ମୁଁ ମାଆଙ୍କୁ ତ ଗୁଆ ଦେଲି। ଆଉ ଦେହ କେମିତି ରହୁଛି? ଦେହ ଟିକେ ଭଲ ରହୁଛି ନାଇଁ ନା?
ଦେହ ଭଲ ଅଛି।
ଦେହ ଭଲ ରହୁଛି ତ ଟିକେ?
ଭଲ ଅଛି।
ଆଜ୍ଞା। ଆଉ ଏଠି ବର୍ତ୍ତମାନ ମୋର ଶାଳୀ ଆଣିକି ଦବ ଖାଇବାକୁ। କ'ଣ ସବୁ ରଖିଛି ସ୍ପେଶାଲ ଜିନିଷ ଦେଖିବା।
ସେ ବିନା ପିଆଜ ରସୁଣରେ ବନେଇଛି ବରା, ପକୁଡ଼ି ଆଉ କେକ୍ ଅଛି, ମିଠା ଅଛି।
ଏତେ କଥା ଅଛି।
ନିମକି ଅଛି, ତମ ଲାଗି କୋଲ୍ଡ ଡ୍ରିଙ୍କସ୍ ଅଛି।
ଆଉ ଯେ
ଚନ୍ଦନ ବାବୁଙ୍କ ଲାଗି ଚା ଅଛି।
ଆଉ ଇଏ କ'ଣ ଆଣିଲାଣି ଖାଇବାଟା ଦେଖିବା। ସବୁ ବିନା ପିଆଜ ରସୁଣରେ ଚନ୍ଦନଙ୍କ ପାଇଁ ବନା ହେଇଛି। ଏ ନା ନା, ଆଉ ଆଉ ଜାଗା ନାହିଁ।
ରାତି 9ଟା। ନା, ଯିବ ଘରକୁ ଯିବ, ରାତି 10ଟା ହେଇଯିବ।
ରାତି ଆଉ ଖାଇବେ।
ପପୁନାର କୋଲ୍ଡ ଡ୍ରିଙ୍କସ୍ ଦେବ।
ନା, ମୁଁ ଚା ପିଇଦେବି। ଆହୁରି ପୁଣି କଦଳୀଟା ଆସିକି ପହଞ୍ଚିଲାଣି। ସେଟା କ'ଣଟେ? ମିଠା। ଆଉ ଅବସ୍ଥାରେ ନାହୁଁ ଆମେ। ଏଇଟା କି ମିଠାଟା? ନା, ଆଉ ସେ ଅବସ୍ଥାରେ ଆମେ ନାହୁଁ। ମିଠାକୁ ଛୁଇଁଲା ଭଳିଆ ଦେଖିଲା ବେଳକୁ ଡର ଲାଗୁଛି। ମୋର ହଁ, ତେଲ ବି କମ୍ ଅଛି ଯେ। ହଉ। ବର୍ତ୍ତମାନ ଆମର ଏଠି ଚନ୍ଦନ ବସିକି ଖାଉଛନ୍ତି। ଖାଇସାରିଲା ପରେ ଆମେ ଯିବୁ। ତମେ କେତେବେଳେ ଯାଇକି ପହଞ୍ଚିବ? ନା, 11ଟା ମାନେ ଚାରି କର୍ମ।
9ଟା ବେଳେ ଆମେ ବାହାରୁ, 11ଟା ବେଳେ ପହଞ୍ଚୁ।
ଚାରି କର୍ମ ଦିନ ପହଞ୍ଚିବ। ଆଉ ତାପରେ ଆମର ସରିଲେ ବ୍ରତଘର।
ସବୁ ଅଛି। ସେ ପୁଣି ବେଦୀରେ ଗୋଟେ କ'ଣ କାମ ଅଛି, 2 ଦିନ ପରେ ଥାଏ, ସେଟା ବି ଆସିତେ ପଡ଼ିବ।
ବେଦୀରେ ଗୋଟେ ଥାଇ କ'ଣ ଗୋଟେ? ଆଚ୍ଛା।
ତ ଆମେ ଡିବୁରେ ଥିବୁ।
ହଁ, ଆଉ ଚନ୍ଦନ, ଆମେ ଚାଟା ଖାଲି ପିଇ ଦେଇକି ବାହାରିଯିବା। ବର୍ତ୍ତମାନ ଆମର ଗୁଆ କାର୍ଯ୍ୟକ୍ରମ ସରିଲା ସଡ଼ୁଙ୍କ ଘରେ। ବର୍ତ୍ତମାନ ଆମେ ବିଦାୟ ନେଲୁ। ଆଉ ଆସ ଯିବା। ନାଇଁ, ଆସିଲୁ। ବିଦାୟ ନେଲୁ। ବାଏ ବାଏ ବାଏ। ଚାଲ। ଇଏ ହେଲା ମୋ ଘର, ମୋ ଭଉଣୀ ଘର।